ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ, ଦୁଃଖଦ ଖବରରୁ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଆଗଧାଡ଼ିର ଅଭିନେତା ପିଣ୍ଟୁ ନନ୍ଦଙ୍କର ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ଓଡ଼ିଆ ସିନେ ଜଗତରେ ହରାଇଛନ୍ତି ଆଉ ଏକ ଦକ୍ଷ କଳାକାର। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଦୀର୍ଘ ମାସ ଧରି ଦିଲ୍ଲୀ ଏବଂ ପରେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବାର ଥିଲା। ସେଥିପାଇଁ ସାରା ଓଲିଉଡ ପିଣ୍ଟୁ ନନ୍ଦଙ୍କ ପ୍ରଶଂସକ ଏବଂ ସାଧାରଣ ଲୋକମାନେ ଏକାଠି ହୋଇ ଅପରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ହେଲେ ଅପରେସନ ପୂର୍ବରୁ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ପିଣ୍ଟୁ ନନ୍ଦଙ୍କର ପତ୍ନୀ ଏବଂ ଦୁଇ ପୁଅ ଅଛନ୍ତି। ପିଣ୍ଟୁ ନନ୍ଦ 1978 ମସିହାରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ଟେଲିଫିଲ୍ମରୁ ପିଣ୍ଟୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 17 ବର୍ଷ ବୟସରୁ ସେ ଅଭିନୟ ଦୁନିଆରେ ପାଦ ଥାପିଥିଲେ। 18 ବର୍ଷ ବୟସରେ 1996 ମସିହାରେ କୋଇଲି ଫିଲ୍ମରେ ସେ ପ୍ରଥମେ ନଣ୍ଡା ଚରିତ୍ରରେ ଅଭିନୟ ଆରମ୍ଭ କରିଥିଲେ। ତାଙ୍କର ଲୋକପ୍ରିୟ ଫିଲ୍ମ ମଧ୍ୟରେ ରହିଛି ଦୋସ୍ତି, ହାତ ଧରି ଚାଲୁଥା, ରୁମକୁ ଛୁମା, ରଙ୍ଗ ନମ୍ବର, ପ୍ରେମ ଋତୁ ଆସିଲାରେ ଆଲବମ୍ ଗୀତରେ ଅଭିନୟ କରି ମଧ୍ୟ ସେ ସର୍ବାଧିକ ଲୋକପ୍ରିୟତା ହାସଲ କରିଛନ୍ତି। ହେ ଗୌରା ଗୀତରେ ଅଭିନୟ ପାଇଁ ତାଙ୍କୁ ଦର୍ଶକ ଏବେ ବି ମନେ ରଖନ୍ତି। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗଭୀର ଶୋକ ପ୍ରକାଶ ପାଇଛି। ଆଉ ଦେଖିବାକୁ ମିଳିବନି ପିଣ୍ଟୁଙ୍କ ଅଭିନୟର ଯାଦୁ। 50ରୁ ଅଧିକ ଫିଲ୍ମରେ ଅଭିନୟ କରି ଜିଣିଥିଲେ ଦର୍ଶକଙ୍କ ମନ। ଯେତେବେଳେ ଆରପାରିରେ ପିଣ୍ଟୁ ନନ୍ଦ, ଆଉ ଦେଖିବାକୁ ମିଳିବନି ତାଙ୍କର ସେ ଅଭିନୟ। ଓଡ଼ିଆ ଆଲବମ୍ ଆପଣ ଦେଖନ୍ତୁ ହେଉ ବା ଫିଲ୍ମ, କମେଡିଆନ ହେଉ କିମ୍ବା ଖଳନାୟକ ଭୂମିକା, ପିଣ୍ଟୁ ନନ୍ଦଙ୍କର ଅଭିନୟ ସବୁବେଳେ ଦର୍ଶକଙ୍କ ମନକୁ ବେଶ ଛୁଇଁଛି। ତାଙ୍କର ନିଜର ଯେଉଁ ନିଆରା ଠାଣି ପାଇଁ ଚର୍ଚ୍ଚିତ ପିଣ୍ଟୁ ନନ୍ଦ ସବୁବେଳେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି। ତ ପିଣ୍ଟୁ ନନ୍ଦଙ୍କ କଥା କହିବା, 50ରୁ ଅଧିକ ଫିଲ୍ମରେ ସେ ନିଖୁଣ ଅଭିନୟ କରିଛି ଏବଂ ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କ ମନକୁ ଛୁଇଁଛି। ଓଡ଼ିଆ ଆଲବମ୍ ଏ ଗୌରା, ଆଜିକାଲି କ'ଣ ଖାଇବୁ, ଏଇ ଯେଉଁ ତାଙ୍କର ଯେଉଁ ଅଭିନୟ ଥିଲା, ସେତେବେଳେ ସେ ଲୋକଲୋଚନକୁ ଆସିଥିଲେ ପିଣ୍ଟୁ। ଆଜି ବି ସେ ଆଲବମର ଗୀତକୁ ସମସ୍ତେ ମନେ ରଖିଛନ୍ତି। ସେହିପରି ଜୟ ଜଗନ୍ନାଥ ଚଳଚ୍ଚିତ୍ରରେ ବଳଭଦ୍ର ଭୂମିକାରେ ଅଭିନୟ କରି ଖୁବ୍ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ମା ଗଜବାୟାଣୀ, ବାହୁଡ଼ିବେ ମୋ ଜଗାବଳିଆ, ସାଥିରେ, ତା ସହିତ ରକତେ ଲେଖିଛି ନା, ଏମିତି କାଳିଶଙ୍କର, ଏମିତି ଅନେକ ଫିଲ୍ମରେ ନିଜର କଳାର ଯାଦୁ ଦେଖାଇଛନ୍ତି ପିଣ୍ଟୁ। ସେହିପରି ପିଣ୍ଟୁ 2006 ମସିହାରେ ପ୍ରେମ ଋତୁ ଆସିଲାରେ, 2011ରେ ଦୋସ୍ତି କଥା କୁହନ୍ତୁ, 2013ରେ ହାତ ଧରି ଚାଲୁଥା, 2017ରେ ଡୁମକୁ ଝୁମାନା, 2017ରେ କଥା ଦେଲି ମଥା ଛୁଇଁ, 2022ରେ ରଙ୍ଗ ନମ୍ବର ଭଳି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ରଙ୍ଗ ନମ୍ବର ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ଏଥିସହିତ ଓଡ଼ିଆ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି। ତା ସହିତ ଅନେକ କାର୍ଯ୍ୟକ୍ରମରେ ଆମେ ଦେଖୁ କିଭଳି ଭାବରେ ଉପସ୍ଥାପକ ଭାବରେ ମଧ୍ୟ ଦେଖିବାକୁ ମିଳିଥିଲା ପିଣ୍ଟୁ ନନ୍ଦଙ୍କୁ। ଯେତେବେଳେ ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କର ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପରଲୋକ ହୋଇଛି, ତାଙ୍କୁ ମୃତ୍ୟୁ ବେଳକୁ ମାତ୍ର 45 ବର୍ଷ ବୟସ ହୋଇଥିଲା। ଉଷାଶୀ ମିଶ୍ର ଆମ ସହିତ ଅଛନ୍ତି, ଅଭିନେତ୍ରୀ। ଉଷାଶୀ ମ୍ୟାଡାମ, ଇଏ ଏକ ଦୁଃଖଦ ଖବର, ଆପଣ ମଧ୍ୟ ବିଶ୍ୱାସ କରିପାରୁନଥିବେ। ଆମେ ମଧ୍ୟ ଆଶା ରଖିଥିଲୁ ଯେଭଳି ଭାବରେ ପିଣ୍ଟୁ ନନ୍ଦ ସୁସ୍ଥ ହୋଇଫେରିବେ, କିନ୍ତୁ ଏହି ଖବର ଶୁଣିବା ପରେ ଆପଣ କେତେ ଦୁଃଖିତ ଏବଂ ମର୍ମାହତ? ଓଲିଉଡ ପାଇଁ ଇଏ କେତେ ବଡ଼ ଲସ୍?
ଆଜ୍ଞା, ଦୁଃଖିତ ତ ନିହାତି, ନୋ ଡାଉଟ। ଯଦି ଆପଣଙ୍କର ନିଜର ପରିବାର ଗୋଟେ ଲୋକଟା ଚାଲିଯିବ ତ ଦୁଃଖ ଲାଗିବ ହିଁ। ଆଉ ଏତେ ଅଳ୍ପ ବୟସରେ ଚାଲିଗଲେ ତ ଆହୁରି ବେଶୀ କଷ୍ଟ। ଆଉ ନିହାତି ପିଣ୍ଟୁର ଜାଗା କେହି ନେଇପାରିବେନି, କାହିଁକିନା ଏଇ ଆଫ୍ଟର କୋଭିଡ ଗୋଟେ ନୂଆ ଜାଗା ତିଆରି ହଉଥିଲା ତା ଲାଗି। ସେ ଯୋଉ ଜାଗାଟି ଖାଲି କରିକି ଯାଇଛି, ବୋଧେ ଆଉ ସେ ଜାଗା ରିକ୍ତ ହେଇପାରିବନି। କାହିଁକିନା ଏତେ ଭର୍ସଟାଇଲ, ଏତେ ଏତେ ସବୁ ପ୍ରକାର ଅଭିନୟ କରୁଥିବା କଳାକାର ବହୁତ କମ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେ ତାଙ୍କ ଭିତରୁ ଜଣେ। ଆଉ ଏତେ କଷ୍ଟ ପାଇକି ଗଲା, ଏତେ ଅଳ୍ପ ବୟସରେ ଗଲା, ଜିନିଷଟା ଭଲ ଲାଗୁନି।
ପରିବାରରୁ ଜଣେ ଯେତେବେଳେ ଚାଲିଯାଏ ଯେତିକି କଷ୍ଟ, ଆପଣଙ୍କୁ ମଧ୍ୟ ସେତିକି କଷ୍ଟ ଅନୁଭବ ହେଉଛି। ତାଙ୍କର ସେମିତି କ'ଣ ଆପଣଙ୍କ ସହିତ ଅନୁଭୂତି ରହିଛି, ଆପଣଙ୍କ ସହିତ କିଭଳି ରହିଛି? କାହିଁକିନା ପିଣ୍ଟୁ ନନ୍ଦ ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କୁ ଯୋଉ ପ୍ରକାର ଅଭିନୟ କଥା କୁହନ୍ତୁ, ଓଡ଼ିଆ ଆଲବମ୍ ହେଉ କିମ୍ବା ଫିଲ୍ମ, ଆପଣ କମେଡିଆନ ଚଳିତ ଦେଖିବା କି ଭୂମିକା ହଉ କି ଖଳନାୟକ ଭୂମିକା, ସବୁବେଳେ ତାଙ୍କର ଯୋଉ ଅଭିନୟ ଦର୍ଶକଙ୍କ ମନକୁ ବେଶ ଛୁଇଁ ପାରିଛି। ତାଙ୍କର ଯୋଉ ଅଭିନୟକୁ ନେଇକି ଆପଣ କ'ଣ କହିବେ ମ୍ୟାଡାମ?
ପିଣ୍ଟୁ ଗୋଟେ ଏମିତି ପିଲା ଥିଲା ଯେ ବହୁତ ସାଇ ଥିଲା, ଚୁପଚାପ ପିଲା ଥିଲା, ଅତି ଭଦ୍ର ଛୁଆ ଥିଲା। ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲା I love ୟୁରେ, ତାକୁ ସେ ପ୍ରଥମ ସିରିଏଲ ତାର I love ୟୁରୁ ସେ ନିଜର ଛାପ ଛାଡିଛି। ଲୋକ ତାକୁ ସେଇଠୁ ହିଁ ଆଦୃତ, ମାନେ ତାକୁ ଭଲ ପାଇବା ଆରମ୍ଭ କରିଥିଲେ। କିନ୍ତୁ ସିଏ ଧୀରେ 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 ଗୋଟେ ମଣିଷ ଯେମିତି ଗୋଟେ କୁହନ୍ତି ନା, ଗୋଟେ ଛୋଟ ଗଛଟେ ମାନେ ଛୋଟିଆ ଗଛଟା ବଡ ଗୋଟେ ଆକାର ଗଛ ହବା କଥା, ସେ ସେମିତି ହେଇଥିଲା ଧୀରେ ଧୀରେ। ହଠାତ୍ କିନି ରାତାରାତି ସେ ବଡ କଳାକାର ହେଇନଥିଲା, ଧୀରେ ଧୀରେ। କିନ୍ତୁ ତା ସାଙ୍ଗେ ମୋର ଏଇଆ ସ୍ମୃତି ଯେ ସେ ଆଉ ମୁଁ ସମାନ୍ତର ଏକାଠି କରିଥିଲୁ ସ୍ୱର୍ଗୀୟ ନନ୍ଦଲାଲ ମହାପାତ୍ରଙ୍କର, ଯୋଉଥିରେ ସେ ମାନେ ଆଜ ଆନ୍ ଆକ୍ଟର ଗୋଟେ ରେସ୍ପେକ୍ଟ ପାଇଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତାକୁ ଆକ୍ଟର ହିସାବରେ ଲୋକମାନେ ଆକ୍ସେପ୍ଟ କରିବା ଆରମ୍ଭ କଲେ ତା ଅଭିନୟ ଦେଖିକିରି। ତ ପିଣ୍ଟୁ ସାଙ୍ଗରେ ଖାଲି ସେଇଆ ନୁହେଁ, ୟା ବ୍ୟତୀତ ଅଲଗା ବି ମୋର ବହୁତ ଭଲ ରିଲେସନସିପ ଥିଲା ଯେତେବେଳେ ଆମେ ମାନେ ୟଙ୍ଗ ଥିଲୁ। କିନ୍ତୁ ସମୟ କ୍ରମେ ତା କାମ ମୋ କାମରେ ଆମେ ମାନେ ଟିକେ ମାନେ ଅଲଗା ଅଲଗା ବାଟରେ ଯାଇ ପଳେଇ ଯାଇଥିଲୁ। କିନ୍ତୁ ଯାହା ବି ହେଲେ, ଯେତେବେଳେ ବି ହେଲେ, ଯୋଉଠି ବି ଦେଖା ହେଲେ, ସୁଟିଂ ସେଟ୍ ହଉ କି ଆମର ପିକନିକ ମସ୍ତି ହଉ କି କୋଉ ପାର୍ଟି ହଉ, ଦେଖା ହେଲେ ନାନୀ କହିକିନା ଆସିବ, ଆସିକି ନମସ୍କାର କରିକି ଯିବ। ମାନେ ଏଇ ଯୋଉ ଜିନିଷଟା, ଏଇ ଭଲ ପାଇବାଟା ଆଉ ଏଇ ରେସ୍ପେକ୍ଟଟା ଆଉ ମିଳିବନି ଆଉ କଣ। ମାନେ ସେଇ ଯୋଉ ଡାକଟା ତାର ଡାକିବ, ନାନୀ ଭଲ ଯୋଉ, ମାନେ ଏଇ ଯୋଉ ଜିନିଷଟା ଆଉ କୋଉଠି କାହିଁ ହୁଏ ଲାଗେ that, ଆଉ ସେଟା ଫେରସ୍ତ ମିଳିବା ବଡ ମୁସ୍କିଲ ହେଇଯିବ।
ପିଣ୍ଟୁଙ୍କ ଆପଣ ବ୍ୟକ୍ତିଗତ ସ୍ତରରେ ତାଙ୍କୁ, ପିଣ୍ଟୁ ନନ୍ଦଙ୍କୁ ବେଶ ଭଲ ଭାବରେ ମ୍ୟାଡ଼ାମ ଜାଣିଛନ୍ତି। ପିଣ୍ଟୁଙ୍କ ପାଖରେ ଆପଣ ଏମିତି କ'ଣ ଗୁଣ ଦେଖିଛନ୍ତି, ତାଙ୍କ ପାଖରେ ଏମିତି କ'ଣ ରହିଛି ଟ୍ୟାଲେଣ୍ଟ, ଯାହା ଅନ୍ୟ ମାନଙ୍କ ପାଖରେ ହୁଏତ ଖୁବ୍ କମ୍ ରହିଛି?
ସେ ଗୋଟେ ଏମିତି ଆର୍ଟିଷ୍ଟ, ତାକୁ ଯୋଉଠି ଥୋଇଲେ ସେ ମାନେ ନିଜର ମାନେ କଣ କହିଲେ କଳାଟାକୁ ନିଖୁଣ ଭାବେ ଲୋକଙ୍କ ପାଖରେ ପହଞ୍ଚେଇ ଦଉଥିଲା। ସିଏ ବଢିଆ କମେଡି କରେ, ବଢିଆ ସିରିୟସ ସିନ୍ସ କରେ, ବଢିଆ ଭିଲିୟନ ରୋଲ କରେ। ପ୍ରତ୍ୟେକଟା ଜାଗାରେ ତାକୁ ଠିଆ କରିଲେ ସିଏ ପୁରା ମାନେ କଣ ପର୍ଦ୍ଦାରେ ଫୁଟିକି ବାହାରେ ଏକଦମ। ଏମିତି ଥିଲା। ଗୋଟେ ଏମିତି କଳାକାର ମିଳିବା ବହୁତ ମୁସ୍କିଲ, ଯିଏ ମାନେ କଣ କହିଲେ, ଆମେ ମାନେ ସବୁ ଏଡୁକେଟେଡ ଆକ୍ଟର ନୁହେଁ, ଆମେ ମାନେ ସବୁ କୋଉ ମାନେ ଶିକ୍ଷା ଅନୁଷ୍ଠାନରୁ ଆକ୍ଟିଂ ଶିଖିକି ଆସିନୁ। ତଥାପି ତାର ଯୋଉ ସେନ୍ସ ଥିଲା ମ୍ୟୁଜିକର, ଡାନ୍ସର, କମେଡି ଟାଇମିଂ, ସେଗୁଡା ବହୁତ କମ ଲୋକଙ୍କ ପାଖରେ ଅଛି। ଯେ କଣ ହବ, ଏତେ ବଢିଆ ବଡ ଟ୍ୟାଲେଣ୍ଟ ଏତେ ଶୀଘ୍ର, 45, 46 is no age to go. ଏଇଟା ହେଲା ଆମର ନ୍ୟୁ ଇନିଂସ, ନ୍ୟୁ ମ୍ୟାଚୁରିଟି ସହିତ, ନ୍ୟୁ ଆକ୍ଟିଂ ଏକ୍ସପିରିଏନ୍ସ ସହିତ ଲୋକଙ୍କ ପାଖରେ ପହଞ୍ଚିବାର ସମୟ। ଠିକ ସେଇ ସମୟରେ ସେ ଚାଲିଗଲା।
ପିଣ୍ଟୁ ନନ୍ଦଙ୍କ ଠାରେ ମ୍ୟାଡ଼ାମ, ଆପଣ ତ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି, ଅନେକ ଦେଖିବା କି ଆପଣ ମଧ୍ୟ କାର୍ଯ୍ୟକ୍ରମରେ ଏକାଠି ହୁଅନ୍ତି, ତା ସହିତ ଅଭିନୟ ମଧ୍ୟ କରିଛନ୍ତି। ତାଙ୍କର ଯୋଉ ନିଆରା ଠାଣି ପାଇଁ ମଧ୍ୟ ବେଶ ଚର୍ଚ୍ଚିତ ପିଣ୍ଟୁ ନନ୍ଦ, ସେଥିପାଇଁ ସେ ସବୁବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ତାଙ୍କର ଯୋଉ ଲୁକ୍କୁ ନେଇକି ମଧ୍ୟ ସେ ସମ୍ପର୍କରେ କ'ଣ କହିବେ?
ସେ ଡେଫିନେଟଲି ବହୁତ ୱାର୍କଆଉଟ କରୁଥିଲା ତାର ଲୁକ୍ ଫୁକ୍ ଆଣ୍ଡ ଅଲ୍। ସେ ସେଇଥିପାଇଁ ତ ମୁଁ କହୁଛି, ମାନେ କଣ ଜାଣେ, ଗୋଟେ ଲୋକ ଗୋଟେ ଥାଆନ୍ତି ଶିଖିକି କଳାକାର ହୁଅନ୍ତି, ମେଥଡ ଆକ୍ଟିଂ କରିକିରି କଳାକାର ହୁଅନ୍ତି। ସିଏ ଗୋଟେ ଇନବର୍ନ ଆକ୍ଟର ଥିଲା। ଧୀରେ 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 ଧୀରେ, କୁହନ୍ତିନି ଗୋଟେ ଗୋଲାପ ଫୁଲ ଯେମିତି ଫୁଟିବା କଥା, ସେ ସେମିତି ଧୀରେ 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 ଗୋଲାପ ଫୁଲ ହେଇକି ଫୁଟିକିରି ତାର ବାସ୍ନା ସମସ୍ତଙ୍କୁ ଦେଇଥିଲା। ତ ସେ ଯୋଉଟା ଠିଆ ହୁଏ ଆପଣ ଭିଡ ଭିତରେ, ତାକୁ ସିଏ ଆପଣଙ୍କୁ ଦିଶିବ। ସେ ସେମିତି ଗୋଟେ ଚରିତ୍ର ଥିଲା।
ମ୍ୟାଡ଼ାମ, ଜଣଙ୍କ ପରେ ଜଣେ କଳାକାରଙ୍କର ଯେତେବେଳେ ଦେହାନ୍ତ ହୋଇଯାଉଛି, ଆମେ ଆଖି ସାମ୍ନାରେ ଦେଖୁଛୁ, ଆପଣଙ୍କୁ ଲାଗୁନି କାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟେ ଭଲ ଦିନ ଦେଇ ଗତି କରୁନି, ଭଲ ଦିନ ଚାଲିନି?
ଆଉ ଅତି ସ୍ନେହୀ, ଅତି ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ତ ଡେଫିନେଟଲି କୋଭିଡ ସମୟରୁ ଏକଦମ ଭଲ ଗତି କରିନି। ଅଧା ତାର ମାନେ ଗୋଟେ ଜେନେରେସନ ପୁରା ୱାଇପ ଆଉଟ ହେଇଗଲା। ଯେ ଆମ ବ୍ୟାଚ୍ ଟା ଏବେ ନେକ୍ସଟ ବ୍ୟାଚ୍ ଆମେ ଯୋଉମାନେ ରେଡି ହଉଥିଲୁ ଯେ ଧରିକିରି ପିଲର ହେଇକିନା ଇଣ୍ଡଷ୍ଟ୍ରି ଟା ଟିକେ ଆଗକୁ ଯିବ, ଇଏ ତାଙ୍କ ଭିତରୁ ପ୍ରଥମ ଗଳି ଯାଇକିନା ପଳେଇଗଲା ଥକିକିରି ଆଉ।
ପିଣ୍ଟୁ ନନ୍ଦଙ୍କୁ ସମସ୍ତେ ମ୍ୟାଡ଼ାମ ଜାଣନ୍ତି ଗୌରା ନାମରେ। ଆପଣଙ୍କୁ ଲାଗୁନି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୌରା ଚାଲିଗଲା ବୋଲି? ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେତେବେଳେ ଖରାପ ଦିନ ଚାଲିଛି, ସେତେବେଳେ ସେ ତାଙ୍କର ଜାଗାକୁ ଆଉ କେହି ନେଇପାରିବେନି?
କେହି କାହା ଜାଗାରେ ତ ଏକଦମ ନେଇପାରନ୍ତିନି। ଆଣ୍ଡ ସିଏ ନିଜର ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଦେଇଛି, ସେତିକି ଭଲ ପାଇବା ଲୋକଙ୍କ ମନରେ ତିଆରି କରିକି ଯାଇଛି। ନହେଲେ ଆଉ ଏତେ ପ୍ରାର୍ଥନା କଣ ପାଇଥାନ୍ତା ଲୋକଙ୍କ ପାଖରୁ, ନା ଭଲ ପାଇବା ପାଇଥାନ୍ତା ଲୋକ ପାଖରୁ, ଯଦି ସେତିକି ସେ ମାନେ ଯଦି ଲୋକଙ୍କ ମନରେ ଘର ନ କରିଥାନ୍ତା। ବଟ୍ ଅନଫର୍ଚୁନେଟ, ଆଉ କଣ କରିବା।
ସମସ୍ତେ ଦେଖିବା କି ଦୁଃଖିତ, ମର୍ମାହତ, ସ୍ତବ୍ଧ ମଧ୍ୟ ହୋଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଯେତେବେଳେ ଲୋକପ୍ରିୟ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ପରଲୋକ ହୋଇଯାଇଛି। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। କେହି ବି ବିଶ୍ୱାସ କରିପାରୁନାହାନ୍ତି, ଯେହେତୁ ପିଣ୍ଟୁ ନନ୍ଦ ଦୀର୍ଘଦିନ ଧରି ଯକୃତ ଜନିତ ରୋଗରେ ଆକ୍ରାନ୍ତ ଥିଲେ। ଭୁବନେଶ୍ୱରରେ ତାଙ୍କର ଯକୃତ ପ୍ରତିରୋପଣ ପାଇଁ ତାଙ୍କୁ ନୂଆଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡୋନର ନ ମିଳିବାରୁ ପିଣ୍ଟୁଙ୍କୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମଧ୍ୟ ଡୋନର ନ ମିଳିବାରୁ ତାଙ୍କର ଯକୃତ ପ୍ରତ୍ୟାରୋପଣ ହୋଇପାରିନଥିଲା। ଏହାପରେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗଭୀର ଶୋକ ପ୍ରକାଶ ପାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଜଣାଶୁଣା ନାଁ ହେଉଛନ୍ତି ପିଣ୍ଟୁ ନନ୍ଦ। ଏବଂ ପିଣ୍ଟୁଙ୍କ କଥା କହିବା, ଓଡ଼ିଆ ଦୂରଦର୍ଶନ ଜରିଆରେ ନିଜର କ୍ୟାରିୟର ସେ ଆରମ୍ଭ କରିଥିଲେ ପିଣ୍ଟୁ ନନ୍ଦ। ବହୁ ଫିଲ୍ମ, ଧାରାବାହିକ, ଆଲବମରେ ଅଭିନୟ କରିଥିଲେ। 1996 ମସିହାର ଫିଲ୍ମ କୋଇଲି ଜରିଆରେ ଓଡ଼ିଆ ସିନେ ଜଗତରେ ପ୍ରବେଶ କରିଥିଲେ ପିଣ୍ଟୁ ନନ୍ଦ। ସେ ଓଡ଼ିଆ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ଦେଖିବା କି ଯେଉଁ ଆଲବମକୁ ଆଜି ବି ଦର୍ଶକ ମନେ ରଖିଛନ୍ତି, ଏ ଗୌରା, ଏଇ ଯେଉଁ ଆଲବମ ପିଣ୍ଟୁଙ୍କୁ ସବୁଠାରୁ ଅଧିକ ଲୋକପ୍ରିୟତା ଆଣିଦେଇଥିଲା। ଏ ଗୌରା କ'ଣ ଖାଉଛୁ, ଏଇ ଯେଉଁ ଆଲବମର ଗୀତ ଆଜି ବି ଦର୍ଶକଙ୍କ ସମସ୍ତେ ଜାଣନ୍ତି। ତ ଯେତେବେଳେ
ଏଇଟା ନିଶ୍ଚୟ ଯେ ପିଣ୍ଟୁ ଯେଉଁ ଆଜି ନାହାନ୍ତି, ଆମକୁ ଛାଡ଼ିକି ଚାଲିଗଲେ, ସେଇଟା ନିଶ୍ଚୟ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି। ଏଇଟା ବିଲକୁଲ ବି ପିଣ୍ଟୁର ବୟସ ନୁହେଁ ଯିବା ପାଇଁ। ମାନେ ମୁଁ ମୋର ପର୍ସନାଲ କଥା କହିବି ଯେ ମୁଁ ଡେ ୱାନ୍ରୁ ଅନେକ ଦିନ, 15 ବର୍ଷ ହେଲାଣି ପିଣ୍ଟୁଙ୍କୁ ଜାଣିଛୁ। ଆମେ ଅନେକ ଗୁଡ଼ିଏ କାମ ମୁଁ ଏକାଠି କରିଛି, ଟେଲିଭିଜନଠୁ ନେଇକି ସିନେମା ପର୍ଯ୍ୟନ୍ତ, କାରଣ ଆମର ହିଁ ସମସାମୟିକ କହିହେବ। କିନ୍ତୁ ମାନେ ତାକୁ ଅନ୍ ସ୍କ୍ରିନ୍ ଏବଂ ଅଫ୍ ସ୍କ୍ରିନ୍ ମାନେ ବହୁତ ହି ଦିଲଦାରିଆ ଗୋଟେ ମାନେ ପିଣ୍ଟୁଙ୍କ ଆବଭାବ। ଆଉ ମାନେ ବଣ୍ଡଲ ଅଫ୍ ଏନର୍ଜି, ତାଙ୍କର ଏନର୍ଜି ସହିତ ମ୍ୟାଚ୍ କରିବା ଅନ୍ ସ୍କ୍ରିନ୍ ବି ମାନେ ଗୋଟେ ବହୁତ ଭଲ ଲାଗେ। ଆଜ୍ ଏ କୋ ଆର୍ଟିଷ୍ଟ ତ ବହୁତ ଭଲ ଲାଗେ ଯେତେବେଳେ ସେ ତାଙ୍କ ସହିତ କୌଣସି କାମ କରିବ। And beautiful sense of humour, ସବୁବେଳେ ମାନେ ହସୁଥାନ୍ତି ଏବଂ ହସଉଥାନ୍ତି, ମଜା ମସ୍ତି। କିନ୍ତୁ ସେ ମଜା ମସ୍ତି ଭିତରେ ଜିନିଷ ଆଜି ଏମିତି ଘଟଣା ଶୁଣିବାକୁ ପଡ଼ିବ, ତେଣୁ ବହୁତ ହି ଖରାପ ଲାଗୁଛି। ଇଟ୍ ଇଜ୍ ଅ ଅଲଦୋ ଆମେ ସମସ୍ତେ ଗେସ୍ କରୁଥିଲେ, କାରଣ ଏତେ ଦିନ ଧରିକି ଦେହ ଖରାପ ଥିଲା। ଆମେ ସମସ୍ତେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା ମଧ୍ୟ କଲୁ, ମାନେ ନିଜ ନିଜ ହିସାବରେ ତାଙ୍କୁ ମାନେ କେମିତି ସେ ସମସ୍ତେ କାମନା ହିଁ କରୁଥିଲେ ଯେ ସୁସ୍ଥ ହେଇକି ଫେରନ୍ତୁ, but that didn't happen and feeling very sorry, very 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 sorry.
Madam, ଶେଷ ଥର ପାଇଁ କେବେ କଥା ହେଇଥିଲେ ତାଙ୍କ ସହିତ?
ପିଣ୍ଟୁଙ୍କ ସହିତ ମୁଁ ଲାଷ୍ଟ କଥା ହେଇଥିଲି, କାରଣ ମାନେ ମୁଁ ଯେମିତି କହିଲି, ପିଣ୍ଟୁଙ୍କ ସହିତ ଖାଲି ଟେଲିଭିଜନ ନୁହେଁ, ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଆମେ ଅନେକ ଗୁଡ଼ିଏ କ୍ୟାମ୍ପେନିଂ ଏକାଠି କରୁଥିଲୁ ଲଙ୍ଗ ବ୍ୟାକ୍। ତା ସହିତ ବି ଏବେ ଲାଷ୍ଟ ଆମର ଗୋଟେ ପ୍ରୋଗ୍ରାମ ହେଇଥିଲା, ଗୋଟେ ଆସୋସିଏସନର ମାନେ ଗୋଟେ ସମ୍ ଫଙ୍କସନ୍ ହେଇଥିଲା, ସେଇଠି ଦେଖା ହେଇଥିଲା। ଆଉ ଅଳ୍ପ ସମୟ ପାଇଁ ଦେଖା ହେଇଥିଲା, କାରଣ ସେଥିରେ ମୁଁ ଅନ୍ ସ୍କ୍ରିନ୍ କାମ କରୁଥିଲି, ମାନେ ଅନ୍ ଷ୍ଟେଜ୍, ଆଣ୍ଡ ଅଳ୍ପ ସମୟ ଦେଖା ହେଇଥିଲା ଏବଂ ଦୁଃଖ ଲାଗୁଛି ଆଉ ବେଶୀ କଥାବାର୍ତ୍ତା ହେଇପାରିନଥିଲା ବ୍ୟସ୍ତତା ଭିତରେ, ଆଉ ମାନେ କୋଉଠି ଆଉ ଭେଟ ହେଇପାରିନି। କିନ୍ତୁ ତାପରେ ଆମେ ତ ଶୁଣୁଥିଲୁ, we are in touch, ମାନେ ଅନ୍ୟାନ୍ୟ ଆମ ଆସୋସିଏସନ ଥ୍ରୁରେ, ଆଣ୍ଡ ଶେଷରେ ଏଇଟା ଭାବୁଥିଲୁ ସେ ସେଲ୍ ଥ୍ରୁ କରିଯିବ, ସେ ବଞ୍ଚିଯିବ ଏବଂ ଆହୁରି ଭଲ କାମ କରିବ, କିନ୍ତୁ that didn't happen.
Madam, ଅଭିନୟରେ କେବେ କିଛି ସ୍ମରଣୀୟ ସ୍ମୃତି ଅଛି?
ଦୁଃଖିତ ଏବଂ ମର୍ମାହତ ପିଣ୍ଟୁ ନନ୍ଦ। ମାତ୍ର 45 ବର୍ଷ ବୟସରେ ଆଖି ବୁଜିଛନ୍ତି ପିଣ୍ଟୁ ନନ୍ଦ। ପରଲୋକରେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। କେହି ବି ବିଶ୍ୱାସ କରିପାରୁନାହାନ୍ତି ପିଣ୍ଟୁ ନନ୍ଦ ଆଜି ନାହାନ୍ତି। ଯେତେବେଳେ ଲିଭର ସିରୋସିସରେ ପୀଡ଼ିତ ହେବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ଧୀରେ ଧୀରେ ଦେଖିବା କି ଯେଭଳି ଭାବରେ ଆପଣ ଦେଖନ୍ତୁ ଗୁରୁତର ହେଲା ଏବଂ ତାଙ୍କର ଦେହାନ୍ତ ହୋଇଯାଇଛି। ଜୟ ଜଗନ୍ନାଥ କୁହନ୍ତୁ, ବାହୁଡ଼ିବେ ମୋ ଜଗା ବଳିଆ, I love my India, ସାଥିରେ ପ୍ରେମ ପାଇଁ ମହାଭାରତ, କଥା ଦେଲି ମଥା ଛୁଇଁ, ଏମିତି ଅନେକ ଫିଲ୍ମରେ ପିଣ୍ଟୁ ଅଭିନୟ କରିଛନ୍ତି ଏବଂ ତାଙ୍କର ଯେଉଁ ଓଡ଼ିଆ ଆଲବମ୍ ଏ ଗୌରା ତାଙ୍କୁ ସର୍ବାଧିକ ଲୋକପ୍ରିୟ କରିଥିଲା। କେହି ବି ବିଶ୍ୱାସ କରିପାରୁନାହାନ୍ତି ଏବଂ ଏ କ'ଣ ଯିବାର ବୟସ ନୁହେଁ, ମାତ୍ର 45 ବର୍ଷ ବୟସରେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତେ ଯେତେବେଳେ ପ୍ରୟାସ କରିଥିଲେ, ସବୁ ସିନେ କଳାକାର ପ୍ରୟାସ କରିଥିଲେ, କିନ୍ତୁ ସମସ୍ତଙ୍କର ଚେଷ୍ଟା ସଫଳ ହେଲାନି। ସହ କଳାକାର ଭାବରେ ହୋଇ ଦର୍ଶକଙ୍କର ହୃଦୟ ଜିତିବା ଇଏ ଗୋଟେ କାଠିକର ପାଠ ଥାଏ, ଯାହା କିନ୍ତୁ ପିଣ୍ଟୁ କରି ଦେଖାଇ ପାରିଥିଲେ। ତାଙ୍କର ଯେଉଁ ଜୀବନ୍ତ ଅଭିନୟ କଥା କହିବା, ତାଙ୍କ ଜୀବନ୍ତ ଜଣେ ଜୀବନ୍ତ କଳାକାରଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି ହରାଇ ଦେଇଛି। ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ, ସମସ୍ତେ ଯେଭଳି ଭାବରେ ପ୍ରାର୍ଥନା କରୁଛନ୍ତି। ଏବଂ ୟାରି ଭିତରେ ଆଜି ଦେଖିବା କି ଅପରାହ୍ନରେ ପିଣ୍ଟୁ ନନ୍ଦଙ୍କର ମର ଶରୀର ଆସି ପହଞ୍ଚିବ, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ ଏବଂ ତାଙ୍କୁ ସମସ୍ତେ ମଧ୍ୟ ଶେଷ ଦର୍ଶନ କରିବେ। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ଦିନ ଚାଲିଛି, ଭଲ ଦିନ ଚାଲିନି, ଯେତେବେଳେ ଜଣଙ୍କ ପରେ ଜଣେ କଳାକାରଙ୍କର ଦେହାନ୍ତ ହୋଇଯାଉଛି ଏବଂ ୟାରି ଭିତରେ ପିଣ୍ଟୁ ନନ୍ଦ ସମସ୍ତେ ଆଶା କରିଥିଲେ, ଯେତେବେଳେ ପିଣ୍ଟୁ ଏୟାରପୋର୍ଟରେ ଯାଉଥିଲେ ଏବଂ ସମସ୍ତେ ଚାହୁଁଥିଲେ, ପ୍ରାର୍ଥନା ମଧ୍ୟ କରୁଥିଲେ ପିଣ୍ଟୁଙ୍କ ପାଇଁ, ସେ ସୁସ୍ଥ ହୋଇ ପୁଣି ଫେରନ୍ତୁ, କିନ୍ତୁ ପିଣ୍ଟୁ ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି।